अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ କ'ଣ ତମେ ମୋଠୁ ଦୂରେଇ ରହିବା ପାଇଁ ଚାହୁଁଛ କରଣ? ସେଥିପାଇଁ ଏମିତି ସବୁ କରୁଛ?
ଖୁସି, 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 ଚା ନେଇକି କୁଆଡ଼େ ଯାଉଛ? ଦେଇକି ତ ଯାଅ।
ଆଲିଆ ଅଲରେଡ଼ି ତମ ପାଇଁ ଚା ରଖିଦେଇଛନ୍ତି, ତାକୁ ପିଅ, ତମକୁ ବହୁତ ଭଲ ଲାଗିବ।
ତମେ ଭଲ ଭାବରେ ଜାଣିଛ ଖୁସି, ମୋତେ ଆଲିଆଙ୍କର ହାତ ତିଆରି କୌଣସି ଜିନିଷ ବି ଭଲ ଲାଗେନି। ମୁଁ ତ କେବଳ ତମରି ହାତ ତିଆରି ଚା ପିଇବାକୁ ଚାହେଁ ଖୁସି, କିନ୍ତୁ ମୁଁ ତାଙ୍କୁ ଡାଇରେକ୍ଟଲି ଏ ବାବଦରେ ମନା କରିପାରୁନି, ସେଥିପାଇଁ ମୋତେ ଏମିତି କରିବାକୁ ପଡ଼ୁଛି।
ଆପଣଙ୍କ ଠାରୁ ଆପଣଙ୍କ ସ୍ତ୍ରୀ ବହୁତ ଭଲ। ହୁଏତ ଆପଣଙ୍କ ଭଳି ରିଚ୍ ନ ହେଇପାରନ୍ତି, କିନ୍ତୁ ଆପଣଙ୍କଠୁ ସେ ବହୁତ କାପାବଲ୍। ଏମିତି ଯଦି କେହି ମୋର ବି ପତ୍ନୀ।
ମାଇଣ୍ଡ your language Kumar ବାବୁ। ଖୁସିଙ୍କ ନାଁରେ ଆପଣ ଏମିତି କହିବାକୁ ସାହସ କେମିତି କଲେ? ଆପଣଙ୍କଠୁ ବଦମାସ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମନେ ରଖନ୍ତୁ, ମୋତେ ଆଉ ଫୋନ କରିବାକୁ କେବେ ସାହସ ବି କରିବେନି।
କ'ଣ ହେଇଛି କରଣ? ତୁ କାହା ଉପରେ ଏମିତି ରାଗୁଥିଲୁ? ବସ୍, ବସିଲୁ ତୁ ବସ୍। ନେ ପାଣି ନେ, ପାଣି ପି।
ନାଇଁ ମାମା, ମୋର ପାଣି ଦରକାର ନାହିଁ।
କିଏ ଫୋନ୍ କରିଥିଲେ?
ସେ ଇଡ଼ିୟଟ୍ ଇନଭେଷ୍ଟର କୁମାର କଲ୍ କରିଥିଲା ମାମା।
ଦେଖ ବାବା, ଏବେ ତତେ ପ୍ରକୃତ ନିଷ୍ପତ୍ତି ନେବାର ସମୟ ଆସିଯାଇଛି। କେତେ ଦିନ ତୁ ଏମିତି ଇନଭେଷ୍ଟରମାନଙ୍କୁ ଆଭଏଡ଼ କରି ଚାଲିଥିବୁ? ଏପଟରେ କୋର୍ଟ ଦେଇଥିବା ଧାର୍ଯ୍ୟ ସମୟ ବି ପାଖେଇ ଆସିଲାଣି। ତେଣୁ ତୁ ମୋ କଥା ମାନ, ଖୁସି ନାଁରେ ଥିବା ସେ 60 ଏକର ଜମିକୁ ନେଇ ତୁ ଡିଲ୍ ଫାଇନାଲ୍ କରିଦେ, ଆଉ ତୋ ହୋଟେଲ ପ୍ରୋଜେକ୍ଟ ବି ଆରମ୍ଭ କରିଦେ। ଆଉ ଯଦି ତୁ କହିବୁ ତାହେଲେ ମୁଁ ଏ ବାବଦରେ ଖୁସି ସାଙ୍ଗରେ କଥା ହେବି। କରଣ, ଏଥିରେ ଭାବିବାରେ କ'ଣ ଅଛି? ସବୁ ପରେ ବି ସିଏ ତୋ ସ୍ତ୍ରୀ। ଯାହା ତାର ସିଏ ତୋର, ଆଉ ଯାହା ତୋର ସେଇଟା ତାର ମଧ୍ୟ। ଦେଖ ବାପା, ପତି ପତ୍ନୀ ଦି ଜଣଙ୍କର ଦେହ ଅଲଗା ହେଲେ ମନ ଆଉ ଆତ୍ମା ଏକ ହେଲେ ଯାଇ ସଂସାର ଭଲରେ ଆଗକୁ ଚାଲିବ।
ଖୁସିଙ୍କର ଏ ଲ୍ୟାଣ୍ଡ ମୋର କିଛି ଦରକାର ନାହିଁ ମାମା। ଇଏ ହୋଟେଲ ବିଜନେସ୍ ମୋର ଗୋଟେ ସ୍ୱପ୍ନ, ଆଉ ମୁଁ ମୋର ସ୍ୱପ୍ନକୁ ପୁରା କରିବା ପାଇଁ ଖୁସିଙ୍କର ସାହାଯ୍ୟ ନେବାକୁ ଚାହେଁନି। ସେଥିପାଇଁ ମୁଁ ତାଙ୍କର ସେ ଲ୍ୟାଣ୍ଡ ଆକ୍ସେପ୍ଟ କରିପାରିବିନି।
ଖୁସି ନାଁ ଶୁଣୁ ଶୁଣୁ ଇଏ ଏମିତି ଏତେ ଜୋର ରାଗିଗଲା କାହିଁକି? ନିଶ୍ଚୟ ଦି ଜଣଙ୍କ ଭିତରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।